ଆପଣ ଜାଣିଛନ୍ତି କି କାଶତଣ୍ଡି କାହିଁକି ଶରତ ଋତୁରେ ଫୁଟେ? କାହିଁକି ଅନ୍ୟ ଫୁଲଙ୍କ ଭଳି ସବୁବେଳେ ଫୁଟେନି କାଶତଣ୍ଡି? ମା ଦୁର୍ଗାଙ୍କର ଆସିବା ବେଳ ହେଲେ କାଶତଣ୍ଡି ଆସେ, ଆଉ ମା ଫେରିଗଲେ ସେ ବି ଫେରିଯାଏ। ଦୁର୍ଗା ମା ବିସର୍ଜନ ନେଲା ପରେ ଧୀରେ ଧୀରେ ମଉଳିଯାଏ କାଶତଣ୍ଡି। କାଶତଣ୍ଡିର ସୌନ୍ଦର୍ଯ୍ୟତା କିଏ ବା ନ ଜାଣେ? କାଶତଣ୍ଡିକୁ ଦେଖିଲେ କବିର କଲମ ହୁଏ ଚଳଚଞ୍ଚଳ। ଖୁସି ହୁଅନ୍ତି ପ୍ରକୃତି ପ୍ରେମୀ। ତା ସୁନ୍ଦରତା ପାଇଁ ଅଟକିଯାଏ ଆଖି। ଭାବୁକମାନେ ଭାବନା ରାଇଜରେ ବୁଡ଼ିଯାଆନ୍ତି। ମା ଦୁର୍ଗା ଧରାବତରଣ କରିବାର ଠିକ୍ ପୂର୍ବରୁ କାଶତଣ୍ଡି ବି ଧରାବତରଣ କରେ। ଆଉ ମା ଦୁର୍ଗା ଧରାରୁ ବିଦାୟ ନେଲେ କାଶତଣ୍ଡି ବି ମଉଳିଯାଇ ବିଦାୟ ନିଏ। ପୁଣି କାଶତଣ୍ଡି ମାଙ୍କ ଆସିବା ବାଟକୁ ଅପେକ୍ଷା କରିଥାଏ। ତେବେ ଆପଣ ଜାଣିଛନ୍ତି କି କାଶତଣ୍ଡିର ପ୍ରେମ ଆଉ ବିରହର କାହାଣୀ? କୁହାଯାଏ କାଶତଣ୍ଡି ଥିଲା ଦଳିତ ଘରର ଝିଅ। ଦେଖିବାକୁ ସେ ବହୁତ ସୁନ୍ଦର। ସବୁଦିନ ସକାଳେ ନଦୀ ପଠାକୁ ବୁଲିବାକୁ ଯାଏ କାଶତଣ୍ଡି। ସେହି ରାସ୍ତା ଦେଇ ପ୍ରତିଦିନ ରାଜକୁମାର ସକାଳ ଭ୍ରମଣରେ ଯାଆନ୍ତି। କାଶତଣ୍ଡି ରାଜକୁମାରଙ୍କୁ ଦେଖି ମନେ ମନେ ଭଲ ପାଇ ବସିଲା। ସବୁଦିନ ରାଜକୁମାରଙ୍କୁ ଦେଖିବା ଲାଗି ନଦୀ ପଠାକୁ ଧାଇଁ ଆସୁଥିଲା। ରାଜକୁମାରଙ୍କ ନଜର ପଡ଼ିଲା କାଶତଣ୍ଡି ଉପରେ, ଆଉ କାଶତଣ୍ଡିର ସୌନ୍ଦର୍ଯ୍ୟତାରେ ବିଭୋର ହୋଇଗଲେ ରାଜକୁମାର। କାଶତଣ୍ଡିକୁ ଭଲ ପାଇ ବସିଲେ ରାଜକୁମାର। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସବୁଦିନ କାଶତଣ୍ଡି ଆଉ ରାଜକୁମାର ପରସ୍ପରକୁ ଦେଖା କରିବାକୁ ଲାଗିଲେ। ରାଜକୁମାର କାଶତଣ୍ଡିକୁ ଜୀବନସାଥୀ କରିବାକୁ ଚାହିଁଲେ। ରାଜକୁମାର ଏବଂ କାଶତଣ୍ଡିର ପ୍ରେମ କାହାଣୀ ମହାରାଜାଙ୍କ ପାଖରେ ପହଞ୍ଚିଲା। କାଶତଣ୍ଡିକୁ ବୋହୂ ଭାବେ ଗ୍ରହଣ କରିବାକୁ ମନା କରିଦେଲେ ମହାରାଜ। ରାଗିଯାଇ ରାଜକୁମାରକୁ ତୁରନ୍ତ ତାଙ୍କ ସାମ୍ନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସେ ସମୟରେ ରାଜକୁମାର ଏବଂ କାଶତଣ୍ଡି ଥିଲେ ନଦୀ ପଠାରେ। ସେନାପତି ରାଜକୁମାରକୁ ମହାରାଜାଙ୍କ ନିର୍ଦ୍ଦେଶ ସମ୍ପର୍କରେ ଜଣାଇଲେ ଏବଂ ତୁରନ୍ତ ତାଙ୍କ ସାଙ୍ଗରେ ଆସିବାକୁ କହିଲେ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ି ଯିବାକୁ ଚାହୁଁନଥିଲେ। ରାଜକୁମାରଙ୍କ ଏକା ଜିଦି, କାଶତଣ୍ଡିକୁ ସାଙ୍ଗରେ ନେଇ ରାଜଉଆସକୁ ଯିବେ। ରାଜକୁମାରଙ୍କ ଜିଦି ସମ୍ପର୍କରେ ମହାରାଜାଙ୍କୁ ଜଣାଇ ଦିଆଗଲା। ଏହାପରେ ମହାରାଜା ଶୁଣାଇଲେ ଚରମ ବାଣୀ। କାଶତଣ୍ଡିକୁ ହତ୍ୟା କରି ରାଜକୁମାରକୁ ଉଠାଇ ଆଣିବାକୁ ନିର୍ଦ୍ଦେଶ ଦେଲେ। ମହାରାଜାଙ୍କର ନିର୍ଦ୍ଦେଶ ପାଳନ ହେଲା। ରାଜକୁମାରଙ୍କ ଲୁହ, ବ୍ୟାକୁଳତା, ଅନୁରୋଧ, ଜୀବନ ହାରିବାର ଧମକ କାଶତଣ୍ଡିର ଜୀବନ ରକ୍ଷା କରିପାରିଲା ନାହିଁ। କାଶତଣ୍ଡିକୁ ହତ୍ୟା କରି ନଦୀ ପଠାରେ ପୋତି ଦିଆଗଲା। ମରିବା ପୂର୍ବରୁ କାଶତଣ୍ଡି ରାଜକୁମାରକୁ କଥା ଦେଇଥିଲା ସବୁ ବର୍ଷ ଶରତରେ ଫେରିବାକୁ। କୁହାଯାଏ ସେବେଠାରୁ ଶରତ ଋତୁରେ କାଶତଣ୍ଡିକୁ ପୋତା ହୋଇଥିବା ସ୍ଥାନ ସହିତ ଅନ୍ୟ ସ୍ଥାନରେ ସୁନ୍ଦର କାଶତଣ୍ଡି ଫୁଲ ଫୁଟେ। ରାଜକୁମାର ଧାଇଁ ଆସନ୍ତି ନଦୀ ପଠାକୁ କାଶତଣ୍ଡିକୁ ଦେଖିବା ପାଇଁ। ମାଙ୍କ ଆଗମନରେ କାଶତଣ୍ଡି ଆସେ। ମାଙ୍କ ବିଦାୟ ସହିତ କାଶତଣ୍ଡି ବି ମଉଳିଯାଏ। ଏହା ଥିଲା କାଶତଣ୍ଡିର ପ୍ରେମ ଆଉ ବିରହର କାହାଣୀ। ଏହିଭଳି ଅନେକ ଅଜଣା କଥା ଜାଣିବା ବର୍ତ୍ତମାନ ଓଡ଼ିଶା ସହ ଯୋଡ଼ି ହୋଇ ରହିଥାନ୍ତୁ।